ପୁଣି ସକ୍ରିୟ ହେଲେଣି କୋଇଲା ଦଲାଲ। ଧାମରା ରେଳପଥରୁ ବେଧଡ଼କ ଭାବେ କୋଇଲା ଚୋରି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରିଛନ୍ତି ମାଫିଆ। ରାତି ଅଧରେ ଦ୍ରୁତ ଗତିରେ ଅତି ବିପଦପୂର୍ଣ୍ଣ ଭାବେ କୋଇଲା ଚୋରା ଚାଲାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତିଦିନ ଏଭଳି କୋଇଲା ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ତେବେ ଗତକାଲି ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଯାଉଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଏ ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି ଏବଂ ଖବର ପାଇ ମତୋ ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ି ସହିତ କୋଇଲା ଜବତ କରିଛି। ପ୍ରତିଦିନ ଧାମରା ଭଦ୍ରକ ରେଳପଥରୁ ବେଧଡ଼କ କୋଇଲା ଚୋରି ହେଉଛି। ହେଲେ ଏଥିରେ ରୋକ ଲଗାଇବାକୁ ନା ଧାମରା ବନ୍ଦର କର୍ତ୍ତୃପକ୍ଷ ନା ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି। ଫଳରେ ବଢ଼ି ଚାଲିଛି ମାଫିଆଙ୍କ ସଂଖ୍ୟା।
ହଁ, ବ୍ଲାକ୍ ଡାଇମଣ୍ଡ ପା। କାଟିକି
ଯେତେବେଳେ ଦୁର୍ଘଟଣା ହେଲା ସେତେବେଳେ ସାମ୍ନାକୁ ଆସିଲା କି କେମିତି ବେଧଡ଼କ ଭାବେ ଏ ଚାଲାଣ ହେଉଛି ଏବଂ କୋଇଲା ଚୋରା ଚାଲାଣରେ ଦୃଶ୍ୟ ବତାଉଛି କି କେମିତି ମାଫିଆ ମାନେ ସକ୍ରିୟ ରହିଛନ୍ତି ଏବଂ ଲଗାତାର ଏ ଦୃଶ୍ୟ ବି ବାରମ୍ବାର ଦେଖିବାକୁ ମିଳିଥାଏ କେମିତି ରେଳପଥରୁ ଚୋରି ହେଇଥାଏ।
ମତେ ଲଗାଇକି। ଭଲ ଲାଗୁଛି।
ପିକଅପ୍ ଦୁର୍ଘଟଣା ପରେ ଏ ଘଟଣା ସାମ୍ନାକୁ ଆସିଛି କି କେମିତି ବେଧଡ଼କ ଭାବେ ମାଫିଆ ମାନେ ସକ୍ରିୟ ରହିଛନ୍ତି ଏବଂ କୋଇଲା ଚୋରା ଚାଲାଣ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, କ'ଣ ଖବର ରହୁଛି ଏ ଘଟଣାକୁ ନେଇକି? କେମିତି ବର୍ଷ ବର୍ଷ ଧରି ଯେଉଁମାନେ ମାଫିଆ ରହୁଛନ୍ତି ସେମାନେ ସକ୍ରିୟ ରହୁଛନ୍ତି କିନ୍ତୁ ପୋଲିସର ନିଘା ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଧାମରା ବନ୍ଦର ପ୍ରତିଷ୍ଠା ହେବା ଦିନଠାରୁ କୋଇଲା ମାଫିଆଙ୍କର ଲେଉଟିଆ କିଆରି ଭଳି ପ୍ରତିଦିନ ଚଳନ୍ତା ଟ୍ରେନରୁ କୋଇଲା ଉତ୍ତୋଳନ କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ। ଖାଲି ସେମାନେ ନୁହନ୍ତି, ଛୋଟ ଛୁଆଙ୍କୁ ମଧ୍ୟ ସେଥିରେ ନିୟୋଜିତ କରୁଛନ୍ତି। ଏଠାରେ ମାଫିଆ ରହିଛନ୍ତି। ରାତିକ ଦୈନିକ ଟ୍ରିପ୍ ଟ୍ରିପ୍ କୋଇଲା ଯୋଉଭଳି ଭାବରେ ଯେତେ ସ୍ପିଡରେ ସେମାନେ ଗାଡି ଚଲାଉଛନ୍ତି, ସାଧାରଣ ଲୋକେ ମଧ୍ୟ ରାତି କାଳୀନରେ ରାସ୍ତା ପାର କରିବା ମଧ୍ୟ ସେମାନଙ୍କ ପାଇଁ ବିପଜ୍ଜନକ ହୋଇପାରେ। ରାତିରେ ପୋଲିସ ମଧ୍ୟ ଏ ପ୍ରତି କଡା ନଜର ଦଉନଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯାହାକି ରହିଛି, ପୋଲିସ ଯଦି ଚାହିଁଥାନ୍ତା ନିଶ୍ଚିତ ଭାବରେ ଏ କୋଇଲାକୁ ତୁରନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଯାଇଥାନ୍ତା, କିନ୍ତୁ କେତେକ ପୋଲିସ କର୍ମଚାରୀ ଅଛନ୍ତି ଯାହାକି ସେମାନେ।
କିନ୍ତୁ କେବଳ ପୋଲିସ ନୁହେଁ ଅରୁଣ, ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ବି ତ ଏ ଖବର ଥିବ। ବନ୍ଦର କର୍ତ୍ତୃପକ୍ଷ ବି ଏ ଘଟଣାକୁ ସେତିକି ଗୁରୁତର ସହିତ ନେଉନାହାନ୍ତି କି?
ଦେଖନ୍ତୁ, ବନ୍ଦର କର୍ତ୍ତୃପକ୍ଷ ମଧ୍ୟ କେବଳ ପାଲ ଘୋଡେଇ ଦେଇ, ଯୋଉ ଟ୍ରେନ ଆସୁଥିଲା ଆଗରୁ ଖୋଲା ପାଲରେ ଚାଲୁଥିଲା, ବର୍ତ୍ତମାନ କେବଳ ପାଲ ଢାଙ୍କି ଦେଇକି ଚୁପ୍ ହେଇ ବସିଛି। ଏଥିପ୍ରତି କୌଣସି ଅଭିଯୋଗ ନାହିଁ। କୋଇଲା ଚୋରି ପଛରେ କୌଣସି କେହି ମଧ୍ୟ ଅଭିଯୋଗ କରୁନାହିଁ। ନା ବନ୍ଦର କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି, ନା ରେଲୱେ କମ୍ପାନୀ ଅଭିଯୋଗ, ରେଲୱେ ପକ୍ଷରୁ ଅଭିଯୋଗ କରାଯାଉଛି, ନା ଯୋଉ କମ୍ପାନୀ କୋଇଲା ନଉଛି ସେ ଅଭିଯୋଗ କରୁଛି। ଯାହା ଫଳରେ ଦିନ ଦ୍ୱିପହରେ ମଧ୍ୟ ଚଳନ୍ତା ଟ୍ରେନରୁ ଏମାନେ କୋଇଲା ଉତ୍ତୋଳନ କରୁଛନ୍ତି ଏବଂ ଟ୍ରିପ୍ ଟ୍ରିପ୍ କୋଇଲା ମଧ୍ୟ ଦୈନିକ ରାତିରେ ଏମାନେ ଜିଲ୍ଲା ତଥା ଜିଲ୍ଲା ବାହାରକୁ।
ଅରୁଣ, ଆପଣ ଯେହେତୁ ଅଛନ୍ତି ଏ ଅଞ୍ଚଳରେ, କେମିତି ଦେଖନ୍ତି କି କେମିତି ବର୍ଷ ବର୍ଷ ଧରି ଚୋରା ଚାଲାଣ ହେଉଛି କିନ୍ତୁ କାହା ନଜରକୁ ଆସୁନି ଏବଂ ଚାଲାଣର ପ୍ରକ୍ରିୟା କେମିତି ଆପଣ ଦେଖନ୍ତି, କେମିତି ଚାଲିଛି? ମାଫିଆ ମାନେ ୟାକୁ ନେଇକି କେମିତି ରେଗୁଲାରଲି ସକ୍ରିୟ ରହୁଛନ୍ତି କିନ୍ତୁ କାହାର ନଜର ନାହିଁ?
ଦେଖନ୍ତୁ, ପୋଲିସ ତ ୟା ପରେ କେତେକ ହାତ ଗଣତି କେତେକ ଗାଡିକି ଧରୁଛି, କିନ୍ତୁ ମାଫିଆ ମାନେ ଏତେ ମାନେ ରକ୍ତମୁଖା ହୋଇଛନ୍ତି ଯେ କି ସାଧାରଣ ଲୋକେ ଯଦି ସେମାନଙ୍କୁ ବା ସାମ୍ବାଦିକ ମାନଙ୍କ ପ୍ରତି ମଧ୍ୟ ଜୀବନ ବିପଦ ରହୁଛି, ଯାଇକି ସେମାନଙ୍କ ହାତରେ ମଧ୍ୟ ମାରଣାସ୍ତ୍ର ରହୁଛି। ରାତିକାଳୀନ ଏସ୍କର୍ଟ ଟାଇପରେ ସେମାନେ ଦୁଇ ତିନିଟା ଆଗେ ଗାଡି ଯାଉଛି, ତା ପଛରେ ମଧ୍ୟ ଦୁଇ ତିନିଟା ଗାଡି ଯାଉଛି, 10-15ଟା ପିକଅପରେ ସେମାନେ କୋଇଲା ପାସ୍ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ସେମାନଙ୍କର ମାଫିଆର ଯୋଉ ରହିଲେ ଗୁଇନ୍ଦା ଭଳିଆ ସେମାନେ ଜଗିକି ରହୁଛନ୍ତି। ଯଦି ପୋଲିସ ଗାଡି ଆସୁଛି ସେମାନେ ଅଟକାଉଛନ୍ତି ଏବଂ ପୋଲିସ ଗାଡି ପାସ୍ କରିଲା ପରେ ସେମାନଙ୍କୁ ପାସ୍ କରୁଛନ୍ତି। ଯାହାକୁ ନେଇକି ଏ ନେଇକି ମଧ୍ୟ ଜିଲ୍ଲା ସ୍ତରରେ ଆରକ୍ଷୀ ମଧ୍ୟ ୟା ପରେ ତଦାରଖ କରିଥିଲେ ଉଚ୍ଚ ଧରଣର।
ଅରୁଣ, ଏମିତି ତ ହେଇନଥିବ କି ବର୍ଷ ବର୍ଷ ଧରି କୋଇଲା ଚୋରା ଚାଲାଣ ହେଉଛି, ବନ୍ଦର କର୍ତ୍ତୃପକ୍ଷ ଜାଣିନଥିବେ, ରେଳ କର୍ତ୍ତୃପକ୍ଷ ଜାଣିନଥିବେ କି ପୋଲିସଙ୍କ ନଜରକୁ ଆସୁନଥିବ, କିନ୍ତୁ ଆଙ୍କ ଭିତରେ ମାଫିଆ ଏବଂ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ ମିଲି ଭଗତରେ କାର୍ଯ୍ୟ ଚାଲୁଥିବା ଅନୁମାନ କରାଯାଏ କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସ ଏବଂ ମାଫିଆଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ରହିଛି, ଯାହା ଫଳରେ ସୁଯୋଗ ଏଇ ମାଫିଆ ମାନେ ନଉଛନ୍ତି, ଦିନ ଦ୍ୱିପହରେ ଉତ୍ତୋଳନ କରୁଛନ୍ତି ଏବଂ ଏ କୋଇଲାକୁ ବାହାର ରାଜ୍ୟକୁ ଏବଂ ଜିଲ୍ଲା ବାହାରକୁ ମଧ୍ୟ ବିକ୍ରି କରୁଛନ୍ତି।
ଧନ୍ୟବାଦ ଅରୁଣ। ଆମ ସହିତ ଅରୁଣ ସାହୁ ଯୋଡ଼ି ହେଇଥିଲେ ଚାନ୍ଦବାଲିରୁ ଏବଂ ଆଲୋଚନା କରୁଥିଲେ କି କେମିତି କୋଇଲା ଦଲାଲ ମାନେ ମାଫିଆ ମାନେ ସକ୍ରିୟ ରହିଛନ୍ତି, କିନ୍ତୁ ଏ ଘଟଣା ସେତେବେଳେ ନଜରକୁ ଆସୁଛି ଯେତେବେଳେ ରାତି ଅଧରେ ଦ୍ରୁତ ଗତିରେ ବିପଦପୂର୍ଣ୍ଣ ଭାବେ କୋଇଲା ଚୋରା ଚାଲାଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପ୍ରତିଦିନ ଏଭଳି କୋଇଲା ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଯେମିତି ଦୃଷ୍ଟି ନାହିଁ।
ଏଇ ପଳେଇ ଆସ ରେ, ଘୁଞ୍ଚି ଆସ, ଘୁଞ୍ଚି ଆସ।